ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। NKP Odia ଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଓଡ଼ିଆ ନେଟ୍, JRF, SSB ଏବଂ OPSC exam ପାଇଁ ପ୍ରିପାରେସନ୍ ହେଉଥିବା ଷ୍ଟୁଡେଣ୍ଟମାନଙ୍କ ପାଇଁ ନେଇ ଆସିଛି ପଞ୍ଚସଖା ଯୁଗ ସମ୍ବନ୍ଧୀୟ ପ୍ରଥମ ଭିଡ଼ିଓ। ବର୍ତ୍ତମାନ ଆମେ ସିରିଏଲି କରିବା ପଞ୍ଚସଖା ଯୁଗ ଟୋଟାଲ ଭିଡ଼ିଓକୁ ଆମେ କରିବା। ଏଇଟା ହେଉଛି ପଞ୍ଚସଖା ଯୁଗ ସମ୍ବନ୍ଧୀୟ ପ୍ରଥମ ଭିଡ଼ିଓ। ତ ଚାଲନ୍ତୁ ଦେଖିବା ପଞ୍ଚସଖା ସମ୍ବନ୍ଧୀୟ ପ୍ରଥମ ଭିଡ଼ିଓରେ ଆମେ ଆଜି ଯେଉଁ ଧର୍ମୀୟ ଉତ୍ସାହର ଯୁଗ ଯେମିତି ସୃଷ୍ଟି ହେଉଛି, ତା'ର ଐତିହାସିକ ପଟଭୂମି କ'ଣ ଥିଲା ସେଇଟା ଆଲୋଚନା କରିବା। ୟା ପରବର୍ତ୍ତୀ ଭିଡ଼ିଓରେ ପଞ୍ଚସଖା ସମ୍ବନ୍ଧୀୟ ଆମର 5ଟି ଭିଡ଼ିଓ ହେବ। ଟୋଟାଲ ଭିଡ଼ିଓରେ ଆମେ ପଞ୍ଚସଖାକୁ ଟୋଟାଲ ଆଲୋଚନା କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିବ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ଯଦି କିଛି ତଥ୍ୟ ତ୍ରୁଟି ଥିବେ କିମ୍ବା କୌଣସି ପ୍ରକାର ତଥ୍ୟ ଜାଣିବାକୁ ହେଲେ ତ କମେଣ୍ଟ କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମେ ପଞ୍ଚସଖା ଯୁଗ ତ ପଢ଼ିଛେ, କିନ୍ତୁ ବୁଝିପାରୁନାହିଁ କ'ଣ ପାଇଁ। ପଞ୍ଚସଖା ଯୁଗକୁ ଆମେ କ'ଣ ପାଇଁ ବୁଝିପାରୁନାହିଁ, ତାଙ୍କ ସାହିତ୍ୟ କ'ଣ ପାଇଁ ବୁଝିପାରୁନାହିଁ, ତାର ପୃଷ୍ଠଭୂମି। ଆମେ ଗୋଟେ କୌଣସି ସାହିତ୍ୟ ବା କୌଣସି ଜିନିଷକୁ ପଢ଼ିବା ପୂର୍ବରୁ ତାର ପୃଷ୍ଠଭୂମି ଯଦି ଠିକ୍ରେ ବୁଝିବା, ତାହେଲେ ଆମେ ସାହିତ୍ୟକୁ ଅତି ସହଜରେ ବୁଝିପାରିବା। ତ ଚାଲନ୍ତୁ ପୃଷ୍ଠଭୂମିଟା ଠିକ୍ସେ ବୁଝନ୍ତୁ, ତାପରେ ସାହିତ୍ୟ ଆପଣ ଆରାମସେ ବୁଝିପାରିବେ। ତ ଯେଉଁ ଏହାର ଐତିହାସିକ ପୃଷ୍ଠଭୂମି ଥିଲା, ତ ବର୍ତ୍ତମାନ ଆମେ ଯେଉଁ ବିଷୟରେ ଆଲୋଚନାରେ ପାଦ ଥାପିଛେ, ଏହାର ସମୟ ହେଲା ଷୋଡ଼ଶ ଶତାବ୍ଦୀର ପ୍ରାରମ୍ଭ ହେଲା। ତ ଏହି ସମୟରେ ପୁରୁଷୋତ୍ତମ ଦେବ ଓଡ଼ିଶାରେ ଏକ ଉପାଖ୍ୟାନ ହୋଇ ଉଠିଛନ୍ତି। ତାଙ୍କର ବିଜୟ ଓ ବିବାହଗତ ବିବରଣୀକୁ ନେଇ ବହୁ ଶତାବ୍ଦୀ ଧରି ନାନା ଗାଥା, ନାଟକ, କାବ୍ୟ, କବିତା, ଚିତ୍ର ଇତ୍ୟାଦି ଉର୍ବର ଉତ୍ସ ହୋଇଆସିଛି। ବ୍ରିଟିଶ ରାଜତ୍ୱ ବେଳେ ରାମଶଙ୍କରଙ୍କର, ଗୋଦାବରୀଶଙ୍କର କୁହ କିମ୍ବା ଭିକାରୀ ଚରଣଙ୍କର ନାଟକ ସବୁ ପ୍ରକାଶ ପାଇଛି। ତ ଏ ଯେଉଁ ପୁରୁଷୋତ୍ତମ ଦେବ ଓଡ଼ିଶା ଜାତୀୟତାର ମଧ୍ୟ ପ୍ରତୀକ ହୋଇ ଉଠିଥିଲେ। ପୁରୁଷୋତ୍ତମ ଦେବ କିଏ ନା, ପୁରୁଷୋତ୍ତମ ଦେବଙ୍କର ପରେ ତାଙ୍କର ପୁତ୍ର ହେଉଛନ୍ତି ପ୍ରତାପ ରୁଦ୍ର ଦେବ, ଓଡ଼ିଶା ସାମ୍ରାଜ୍ୟର ସିଂହାସନ ଆରୋହଣ କରିଥିଲେ। ତ ଦେଖ, ଯେଉଁ ପ୍ରତାପ ରୁଦ୍ର ଦେବ ପିତା ପୁରୁଷୋତ୍ତମ ଦେବଙ୍କ ପରି ସୌଭାଗ୍ୟବାନ ନଥିଲେ। ତାଙ୍କ ରାଜତ୍ୱରେ ଉତ୍କଳ ଦେଶର ଉଭୟ ଧର୍ମ ଓ ସାହିତ୍ୟରେ ଯୁଗପତ୍ ବିପ୍ଳବ ଦେଖା ଦେଇଥିବାରୁ ଏହି ସାହିତ୍ୟର ଇତିହାସରେ ସେ ସ୍ମରଣୀୟ। ତ ଦେଖ, ତାପରେ ଏହି ଯୁଗ ବିପ୍ଳବ ବୈଷ୍ଣବ ଧର୍ମରୁ ଉତ୍କଳୀୟ ଜାତୀୟ ଧର୍ମ ରୂପେ ସୁପ୍ରତିଷ୍ଠିତ କରିଦେଇ ଯାଇଛି। କିନ୍ତୁ ଓଡ଼ିଆ ଜାତିର ବୈଷ୍ଣବ ଧର୍ମରେ ମଧ୍ୟ ରହିଯାଇଛି ବିଭିନ୍ନତା ଓ ସ୍ୱକୀୟ ବୈଶିଷ୍ଟ୍ୟ, ଯାହା କିଞ୍ଚିତ ଆଲୋଚନା ନିମ୍ନରେ କରାଗଲା। ତ ଦେଖ, ତାପରେ ଆମର ଯେଉଁ କପିଳେନ୍ଦ୍ର ଦେବ, ତାପରେ ପୁରୁଷୋତ୍ତମ ଦେବ, ତାପରେ ପ୍ରତାପରୁଦ୍ର ଦେବ। କପିଳେନ୍ଦ୍ର ଦେବ ହେଉଛନ୍ତି ଆମର ସାରଳା ସାହିତ୍ୟ, ସାରଳା ଯୁଗରେ କପିଳେନ୍ଦ୍ରଙ୍କ ସମୟରେ ସାରଳା ସାହିତ୍ୟ ରଚିତ ହେଇଥିଲା। ତାପରେ ପୁରୁଷୋତ୍ତମ ଦେବ, ପ୍ରତାପରୁଦ୍ର ଦେବ। ଦେଖ ତ ଉତ୍କଳୀୟ ବୈଷ୍ଣବ କ'ଣ? ଯେଉଁ ଉତ୍କଳୀୟ ବୈଷ୍ଣବ ଧର୍ମ ଥିଲା, ସେଇଟା ଆମର ଗତ ବହୁ ଶତାବ୍ଦୀ ଧରି ବିଷ୍ଣୁ ଉପାସନା ଓଡ଼ିଶାରେ ଧୀରେ ଧୀରେ ପ୍ରଭାବ ବିସ୍ତାର କରି ଆସୁଥିଲେ ହେଁ ଦ୍ୱାଦଶ ଶତାବ୍ଦୀର ଶେଷ ଆଡ଼କୁ ପରମ ବୈଷ୍ଣବ ଆଚାର୍ଯ୍ୟ ରାମାନୁଜ ନିଜେ ଓଡ଼ିଶା ଆସି ଅନ୍ୟ ମତବାଦୀ ଗୋଷ୍ଠୀ ଓ ଅନ୍ୟମାନଙ୍କୁ ନିଜ ମତକୁ ଆଣିବାକୁ କଠୋର ପ୍ରଯତ୍ନ କରିଥିଲେ। ତାପରେ ଦେଖ, ଆମର ଯେଉଁ ତ୍ରୟୋଦଶ, ପୁଣି ତ୍ରୟୋଦଶ ଶତାବ୍ଦୀରେ ପରମ ବୈଷ୍ଣବ ଜୟଦେବଙ୍କ କବିତା ଉତ୍କଳୀୟ ଜନତା ଉପରେ କୃଷ୍ଣ ଚରିତ୍ର ପ୍ରତି ପ୍ରବଳ ଉତ୍ସାହ ସୃଷ୍ଟି କରିଥିଲା। ତ ଦ୍ୱାଦଶ ଶତାବ୍ଦୀ ଆସିଲେ ଆମର କିଏ? ରାମାନୁଜ ଆସିଲେ। ତ୍ରୟୋଦଶ ଶତାବ୍ଦୀରେ ଆସିଲେ ଆମର ପରମ ବୈଷ୍ଣବ ଜୟଦେବ ହେଲା। ତାପରେ କନ୍ନଡ଼ ଭାଷୀ ରାଜ୍ୟରୁ ଆସିଲେ ଆମର ନରସିଂହ ମୁନି ଓ ନରହରି ତୀର୍ଥ। ତ ରାମାନୁଜଙ୍କର ସୌଧ ନିର୍ମାଣ କରି କାର୍ଯ୍ୟର ଚୂଳ ମାରିଲେ ଏ ଦୁଇ ଜଣ। ତ ଆମେ ଏବେ ଯେଉଁ ସମୟରେ ପହଞ୍ଚିଛେ, ସେତେବେଳକୁ ଉତ୍କଳର ଜାତୀୟ ଦେବତା ଜଗନ୍ନାଥ ଏକାଧାରରେ ବୁଦ୍ଧ, କୃଷ୍ଣ ଓ ରାମଙ୍କର ଅବରୋଧ ମିଶ୍ରଣ ରୂପେ ଦୃଢ଼ ଭାବରେ ପ୍ରତିଷ୍ଠା ହୋଇସାରିଲେଣି। ତ ଦେଖ, ଉତ୍କଳୀୟ ଜନତା ମହାଦାନୀ ତ୍ରିରତ୍ନ ଉଦ୍ଭବ ଜଗନ୍ନାଥଙ୍କୁ ବିଷ୍ଣୁଙ୍କ ନବମ ଅବତାର ରୂପେ ନିଃସନ୍ଦେହରେ ମାନିଲେଣି, ଏହି ସମୟରେ ମାନିଲେଣି। ତ ସମ୍ବଲପୁର ରାଜା ଇନ୍ଦ୍ରଭୂତି ତାଙ୍କର ପ୍ରଚାରିତ ତତ୍ତ୍ୱ ବଜ୍ରଯାନ ଓ ତାଙ୍କର ଲିଖିତ ଗ୍ରନ୍ଥ ଜ୍ଞାନସିଦ୍ଧି ଖୁବ୍ ସମ୍ଭବତଃ ଜଗନ୍ନାଥଙ୍କର ଏହି ନବଜନ୍ମ ପାଇଁ ଦାୟୀ। ବୁଝିଲା? ତାପରେ ଦେଖ, ଦ୍ୱାଦଶ ତ୍ରୟୋଦଶ ଶତାବ୍ଦୀ ବେଳକୁ ଜଗନ୍ନାଥ ନବଜନ୍ମ ପୁରା ଭାବରେ ଗୃହୀତ ହୋଇସାରିଥିଲା। ନଚେତ୍ ଜୟଦେବ ତାଙ୍କର ଗୀତା ଗୋବିନ୍ଦରେ ଏହିପରି ବିଶ୍ୱାସପୂର୍ଣ୍ଣ ମୁକ୍ତ କଣ୍ଠରେ ଜଗନ୍ନାଥଙ୍କୁ ନେଇ, ଜଗନ୍ନାଥଙ୍କୁ ଅନାଇ ଯଜ୍ଞ ବିରୋଧୀ ବୁଦ୍ଧଙ୍କର ସ୍ତୁତିଗାନ କରିନଥାନ୍ତେ। ବୁଝିଲା? ଜାଣିବାର କଥା ଯେ ଶତାବ୍ଦୀ ଶତାବ୍ଦୀ ଧରି ନାନା ଧର୍ମୀୟ ପରିବର୍ତ୍ତନରେ ଉତ୍କଳୀୟ ଜନତାର ଜାତୀୟ ଧର୍ମବିଶ୍ୱାସ ମୂଳତଃ ରହିଯାଇଛି ବୌଦ୍ଧ। ତ ସପ୍ତମ ଆଉ ନବମ ଶତାବ୍ଦୀର ରଚିତ ବୌଦ୍ଧ କବିତାବଳୀରୁ ଏପର୍ଯ୍ୟନ୍ତ ମହାଦେବ ବୌଦ୍ଧ ତତ୍ତ୍ୱ ଓ ନାଥ ସମ୍ପ୍ରଦାୟର ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱର ଆମେ ବାରମ୍ବାର ସମ୍ମୁଖୀନ ହେବା ମାତ୍ରେ ବିଭିନ୍ନ ଭିନ୍ନ ଭିନ୍ନ କୌଣସି କାଳରେ ଯେକୌଣସି ମତବାଦ ପ୍ରଭାବଶାଳୀ ହେଉନା କାହିଁକି, ଓଡ଼ିଆ ଜନତାର ଚେତନାକୁ ବୌଦ୍ଧ ପ୍ରଭାବ କେବେ ହେଲେ ଉଭେଇ ଯାଇ ନାହିଁ। ତାପରେ ଦେଖ, ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଉତ୍କଳ ଭୂମିରେ ଦଳେ କବି ଓ ଧର୍ମ ସଂସ୍କାରକ ଆବିର୍ଭୂତ ହୋଇଥିଲେ, ଯେଉଁମାନଙ୍କୁ ବୈଷ୍ଣବ ଆଖ୍ୟା ଦିଆଯାଏ ସତ, କିନ୍ତୁ ଯେଉଁମାନେ ଠିକ୍ ସେହିପରି କାମ କରୁଥିଲେ ଯେପରିକି କରିଥାନ୍ତି ଆମର ବୁଦ୍ଧଙ୍କର ପ୍ରତ୍ୟକ୍ଷ ଶିଷ୍ୟବର୍ଗ। ଏହି କବି ସଂସ୍କାର ବର୍ଗର ମତବାଦର ସାଧାରଣ କେତେକ ବିଶେଷତ୍ୱ ପରିବର୍ତ୍ତେ ପୃଷ୍ଠରେ ଦିଆଗଲା। ଦେଖ, କ'ଣ କ'ଣ ସେମାନେ କରୁଥିଲେ ନା, ସେମାନଙ୍କର ଯେଉଁ ବୈଶିଷ୍ଟ୍ୟ ଥିଲା, ଯେଉଁ ଏଇ ସମୟରେ ଯେଉଁ କବିମାନଙ୍କର, ସେମାନେ ପ୍ରତିମା ପୂଜାର ଘୋର ବିରୋଧୀ କରୁଥିଲେ। ପ୍ରତିମା ପୂଜା ବଦଳରେ ଶୂନ୍ୟ ଓ ଅଲେଖଙ୍କ ଧ୍ୟାନ ପ୍ରଚାର କରୁଥିଲେ। ଯଦି ବୁଦ୍ଧ ଓ ଜଗନ୍ନାଥଙ୍କ ଦାରୁମୂର୍ତ୍ତି ଓ ନିଜର ଶୂନ୍ୟ ଅଲେଖ ଭିତରେ କୌଣସି ଭିନ୍ନତା ସେମାନେ ଦେଖିପାରୁ ନଥିଲେ। ତ ଦ୍ୱିତୀୟତଃ, ସେମାନେ ଇଷ୍ଟ ଦେବତା ନିକଟରେ ପରିପୂର୍ଣ୍ଣ ଆତ୍ମସମର୍ପଣ ଅର୍ଥାତ୍ ଭକ୍ତିବାଦର ପ୍ରଚାର କରୁଥିଲେ ମଧ୍ୟ ଆତ୍ମଶୁଦ୍ଧି ପାଇଁ କେତେକ ରାଜଯୋଗୀୟ ପଦ୍ଧତି ଉପରେ ଗୁରୁତ୍ୱ ଦେଉଥିଲେ। ତ ତୃତୀୟ ହେଉଛି ସମସ୍ତ ବାହ୍ୟ ଆଚାର ବିଚାର ପ୍ରତି ଓ ବ୍ୟବସାୟୀ ପୁରୋହିତ ସମ୍ପ୍ରଦାୟ ପ୍ରତି ବିତ ଶ୍ରଦ୍ଧା ଥିଲା। ଚତୁର୍ଥତଃ ହେଉଛି ସେମାନେ ହିନ୍ଦୁ ଜାତି ପ୍ରଥାର ମଧ୍ୟ ବିରୋଧୀ ଥିଲେ। ବେଦ ଏବଂ ବେଦାନ୍ତ ପଢ଼ିବା ଓ ବୁଝାଇବାର ଅଧିକାର ଯେ ଶୂଦ୍ରର ମଧ୍ୟ ଅଛି, ସେଇଥିପାଇଁ ଦାବି କରୁଥିଲେ ଏଇ ଗୋଷ୍ଠୀ। ତ ପଞ୍ଚମତଃ, ସେମାନେ ସାଧାରଣତଃ ନିରକ୍ଷର ଜନତାର କଲ୍ୟାଣ ପାଇଁ ଜୀବନ ଉତ୍ସର୍ଗ କରିଥିଲେ। ସେମାନଙ୍କର ଭିତରେ କେତେକ ସଂସ୍କୃତ ସୁପଣ୍ଡିତ ଥିଲେ ମଧ୍ୟ ସେମାନେ ବୌଦ୍ଧମାନଙ୍କର ପରି ଜାଣି ଜାଣି ଲୋକ କଲ୍ୟାଣ ଲକ୍ଷ୍ୟରେ ଜନତା ଭାଷାରେ ହିଁ ପୁସ୍ତକ ଆଦି ଲେଖୁଥିଲେ। ଏମିତି ପାଞ୍ଚଟା ବୈଶିଷ୍ଟ୍ୟ ମୁଁ ଏଠି ଉପସ୍ଥାପନା କଲି, କିନ୍ତୁ ଅନେକ ଗୁଡ଼ିଏ ବୈଶିଷ୍ଟ୍ୟ ଅଛି, ସେଇଟା ଆପଣମାନେ ଡିଟେଲ୍ସରେ ପଢ଼ିବେ। ତ ଏହିପରି ପାଞ୍ଚ ଜଣ କବି ସଂସ୍କାର ଘନିଷ୍ଠ ପାରସ୍ପରିକ ସାମାଜିକତା ଭିତରେ ଏହି ସମୟରେ ଦେଖାଦେଇଥିବାରୁ ସେମାନଙ୍କୁ ଓଡ଼ିଆ ସାହିତ୍ୟରେ ପଞ୍ଚସଖା କୁହାଯାଏ। ସେମାନଙ୍କ ନାମ କ୍ରମାନ୍ୱୟରେ ନିମ୍ନରେ ପ୍ରଦାନ କରାଗଲା। ସେମାନେ ହେଲେ, ପ୍ରଥମ ହେଲେ ବଳରାମ ଦାସ ବୟୋଜ୍ୟେଷ୍ଠ, ତାପରେ ଜଗନ୍ନାଥ ଦାସ, ଅନନ୍ତ ଦାସ, ଅନନ୍ତ ଦାସକୁ ଆମେ ଶିଶୁ ଅନନ୍ତ ଦାସ ଜାଣିଛେ, ତାପରେ ଯଶୋବନ୍ତ ଦାସ ଓ ଅଚ୍ୟୁତାନନ୍ଦ ଦାସ। ଏହି ପାଞ୍ଚ ଜଣ ସାଙ୍ଗ ଓଡ଼ିଆ ଭାଷାରେ ଏକ ବିପୁଳ ଧର୍ମୀୟ ସାହିତ୍ୟ ଗଢ଼ି ଯାଇଛନ୍ତି, ଯାହା ଏବେ ବି ଲକ୍ଷ ଲକ୍ଷ ଓଡ଼ିଆଙ୍କ ଦ୍ୱାରା ପ୍ରତ୍ୟେକ ପଠିତ, ପ୍ରତ୍ୟହ ପଠିତ ଓ ସମ୍ମାନିତ ହୁଏ। ତାପରେ ଦେଖ, ଯେଉଁ ଚୈତନ୍ୟ ଦାସ ଓଡ଼ିଶା। ଦେଖ, ପଞ୍ଚସଖା ଗୋଷ୍ଠୀ ଭିତରେ ଆସି ହଠାତ୍ ଦେଖାଦେଲେ ଆମର ବଙ୍ଗଦେଶରୁ ଚୈତନ୍ୟ 1510 ମସିହାରେ ଏବଂ ପୁରୀଠାରେ ଅନୁକୂଳ ହିନ୍ଦୁ ବୈଷ୍ଣବ ବାତାବରଣରେ ମୁଗ୍ଧ ହୋଇ ମୃତ୍ୟୁ ପର୍ଯ୍ୟନ୍ତ ସେ ସେହିପରି ରହିଗଲେ। ତ ସେତେବେଳେ ପୁରୀର ବାତାବରଣ ଚୈତନ୍ୟକୁ ବାନ୍ଧି ରଖିଥିଲା। କିନ୍ତୁ ଏପର୍ଯ୍ୟନ୍ତ ଏହା ଅନେକଙ୍କୁ ଜଣା ଯେ ଓଡ଼ିଶାର ସେକାଳର ବୁଦ୍ଧିଜୀବୀ ମହଲରେ ଚୈତନ୍ୟଙ୍କ ଭାବପ୍ରବଣ ଭକ୍ତିବାଦ ବିରୁଦ୍ଧରେ ପ୍ରବଳ ବିରୋଧ ଦେଖାଦେଇଥିଲା। ତ ଏବେ ବି ଓଡ଼ିଶାର ବ୍ରାହ୍ମଣ ସମ୍ପ୍ରଦାୟ ଚୈତନ୍ୟ ଧର୍ମ ଓ କୀର୍ତ୍ତନାଦି ତତ୍ସମ୍ପୃକ୍ତ ଅନେକ ଆଚାରକୁ ପ୍ରାଣ ସହିତ ଘୃଣା କରନ୍ତି। ଓଡ଼ିଶାର ବୁଦ୍ଧିଜୀବୀ ସମ୍ପ୍ରଦାୟ ଚୈତନ୍ୟ ଓ ତାଙ୍କ ବାଦ ପ୍ରତି ଏହା ହିଁ ସାଧାରଣ ମାନସିକ ପ୍ରତିକ୍ରିୟା ଥିଲା। ତ ମହାପୁରୁଷ ଚୈତନ୍ୟ ପଞ୍ଚସଖା ନାମକ ସମକାଳୀନ ଓଡ଼ିଆ ଲେଖକମାନଙ୍କ ସହ ନିବିଡ଼ ଭାବରେ ବ୍ୟକ୍ତିଗତ ସଖାରେ ଆବଦ୍ଧ ଥିଲେ। ଏମାନଙ୍କ ମଧ୍ୟରୁ ଜଗନ୍ନାଥ ଦାସ ଚୈତନ୍ୟଙ୍କର ପ୍ରାୟ ସମବୟସ୍କ ଥିଲେ। ତ ସେହି ସମୟରେ ବଙ୍ଗଦେଶରେ ମୁସଲମାନ ଶାସନ ଚାଲୁଥିଲା, ଉତ୍କଳରେ ହିନ୍ଦୁ ରାଜାର ଶାସନ ଚାଲୁଥିଲା। ଫଳରେ ଚୈତନ୍ୟ ଓଡ଼ିଶାକୁ ଅନୁକୂଳ କରିଥିଲେ। ତ ଦ୍ୱିତୀୟତଃ, ଓଡ଼ିଶା ଚୈତନ୍ୟଙ୍କ ପୂର୍ବପୁରୁଷଙ୍କ ଜନ୍ମମାଟି ଥିଲା। ତ କପିଳେନ୍ଦ୍ର ଦେବଙ୍କ ସମୟରେ କୌଣସି ବ୍ୟକ୍ତିଗତ ଅତ୍ୟାଚାର ଫଳରେ ତାଙ୍କର ପିତାମହ ସ୍ୱଗ୍ରାମ ଯାଜପୁର ଛାଡ଼ି ଚାଲି ଯାଇଥିଲେ। ତେଣୁ ଓଡ଼ିଶାରେ ରହଣି କାଳରେ ଚୈତନ୍ୟ ଯାଜପୁର ଯାଉଥିଲେ ଏବଂ ଓଡ଼ିଆରେ କଥାବାର୍ତ୍ତା କରୁଥିଲେ, ତାଙ୍କର କୀର୍ତ୍ତନ କରୁଥିଲେ, ଗୀତ ବି ମଧ୍ୟ ଗାଉଥିଲେ ଓଡ଼ିଆରେ। ତ ପଞ୍ଚସଖାଙ୍କ ମଧ୍ୟରୁ ଦୁଇ ଜଣ ମୁଖ୍ୟ ବଳରାମ ଦାସ ଓ ଜଗନ୍ନାଥ ଦାସ। ସେମାନେ ନିଜର ଶ୍ରେଷ୍ଠ ଗ୍ରନ୍ଥ ସବୁ ଚୈତନ୍ୟ ଓଡ଼ିଶାକୁ ଆସିବା ପୂର୍ବରୁ ହିଁ ଲେଖି ସାରିଥିଲେ। ତ ସେମାନଙ୍କ ସମଗ୍ର ରଚନାବଳୀରେ ଆମେ ଓଡ଼ିଶା ଧର୍ମ ଜୀବନର ସେହି ପ୍ରାଚୀନ ନିଜସ୍ୱ ଆଦର୍ଶ ବୁଦ୍ଧି ବୈଷ୍ଣବବାଦର ପ୍ରଚାର ହିଁ ଦେଖୁ। ତ ପରବର୍ତ୍ତୀ ପୃଷ୍ଠାରେ ଆମେ ପଞ୍ଚସଖା ଓ ସେମାନଙ୍କର କୃତି ଉପରେ ଆଲୋଚନା କରିବା। ଏଇ ଥିଲା ଆମର ପଞ୍ଚସଖା ଯୁଗ ସମ୍ବନ୍ଧୀୟ ପ୍ରଥମ ଭିଡ଼ିଓ। ଆଶା କରୁଛି ପୃଷ୍ଠଭୂମି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଭିଡ଼ିଓ ଭଲ ଲାଗିଥିଲେ ଆପଣ ଲାଇକ୍ କରନ୍ତୁ, ଏ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରନ୍ତୁ। ଆପଣ ବନ୍ଧୁ ଯେଉଁମାନେ ପାଠ ପଢ଼ୁଛନ୍ତି, ଓଡ଼ିଆ ଛାତ୍ର, ସେମାନଙ୍କୁ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ, ଯଦ୍ୱାରା କି ସେମାନେ ପଞ୍ଚସଖା ସମ୍ବନ୍ଧୀୟ ସମସ୍ତ ତଥ୍ୟ ପାଇପାରିବେ, ନେଟ୍ ଜେଆର୍ଏଫ୍ରେ ଅତି ସହଜରେ ଉତ୍ତର ଦେଇପାରିବେ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ପରବର୍ତ୍ତୀ ଭିଡ଼ିଓ ପାଇଁ ବିଦାୟ ନେଉଛି। ନମସ୍କାର।